ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମೈ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଆମେ ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନାଭିଳାଷରେ ମହାପ୍ରଭୁଙ୍କର ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଧୀରେ ଧୀରେ। ଯେଉଁ ଧାଡ଼ି ମାଧ୍ୟମରେ ଦୁଇଟି ଧାଡ଼ି ହୋଇଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଭିତରେ ପ୍ରବେଶ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେଇ ଦର୍ଶନ ସାରି ସାରିଲା ପରେ ନାକଚଣା ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ସବୁକିଛି ବିଚିତ୍ର ଆଜ୍ଞା। ସେ ବିଚିତ୍ର କର୍ମାଙ୍କର ଆଉ ଅଳ୍ପ ସମୟ ଭିତରେ, କାହିଁକି ନା ମହାପ୍ରଭୁଙ୍କର ସକାଳ ଧୂପ ସରିଯାଇଛି। ଯେତେବେଳେ ସକାଳ ଧୂପ ସରିଯାଇଛି, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିଲା ସକାଳ ଧୂପ ପାଇଁ। ଯାହା ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଲାଣି, ମାନେ ସକାଳ ଧୂପ ମହାପ୍ରଭୁଙ୍କର ସରିଯାଇଛି। ଏ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆଗମନ ହେବ। ଏ ଆଜ୍ଞାମାଳ ନ ଆସିବା ପର୍ଯ୍ୟନ୍ତ ରଥ ଚଳେ ନାହିଁ। ଦେଖନ୍ତୁ କିପରି ଭାବରେ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ତିନୋଟି ରଥ ବିରାଜମାନ କରିଛନ୍ତି। ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ରଥ ମଧ୍ୟ କ'ଣ ହେବ ଗଡ଼ିବା ପାଇଁ। ଆଜି ରଥ କେଉଁ ରଥ ଆଗେ ଗଡ଼ିବ ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ। ପ୍ରଥମେ ମହାପ୍ରଭୁଙ୍କର ରଥ ଗଡ଼ିଥିଲା ରଥ ଖଳାରୁ ମହାପ୍ରଭୁଙ୍କର ସିଂହଦ୍ୱାର ଅଭିମୁଖେ। ତାପରେ ରଥଯାତ୍ରା ଦିନ ରଥ ଗଡ଼ିଥିଲା ତାଳଧ୍ୱଜ ରଥ, ଆଗେ ବଳଭଦ୍ରଙ୍କର ରଥ। ଆଜି ହେବ ଦକ୍ଷିଣ ମୋଡ଼। ଏ ଦକ୍ଷିଣ ଦିଗକୁ ପ୍ରଥମେ କିଏ ବିରାଜମାନ କରିବେ? ଯେହେତୁ ଯେଉଁ ରଥରେ ସୁଦର୍ଶନ ବିରାଜମାନ କରିକି ଆସିଥିଲେ, ସୁଦର୍ଶନ ଆଗମନ କ'ଣ କିପରି ଭାବରେ କରିଥିଲେ ନା ପ୍ରଥମେ ସୁଦର୍ଶନଙ୍କର ଆଗମନ ହୋଇଥିଲା ପହଣ୍ଡିରେ, ଆପଣମାନେ ମଧ୍ୟ ଦେଖିଥିବେ। ଆଜି ସେଇଭଳି ଭାବର ସହିତ ମଧ୍ୟ କ'ଣ ହେବ ନା ସୁଦର୍ଶନ ଯେଉଁ ରଥରେ ବିରାଜମାନ କରନ୍ତି, ଦେବୀ ସୁଭଦ୍ରାଙ୍କର ରଥ, ଯାହାର ନାମ ହେଉଛି କ'ଣ ନା ଦର୍ପଦଳନ ରଥ, ପଦ୍ମଧ୍ୱଜ ରଥ, ସେଇ ରଥ ଆଜି ଆଗକୁ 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 ବଢ଼ିବ। ରଥସ୍ତୁ ଦେବତା ବୋଲି କୁହାଯାଇଛି। ରଥ ହେଉଛି ଦେବତା। ଦେବୀ ସୁଭଦ୍ରାଙ୍କର ରଥଟି ଆଜି ଆଗକୁ ଗଡ଼ିବ। ସବୁ ରଥ ପ୍ରଥମେ ପ୍ରଥମେ ଗଡ଼ିଥାନ୍ତି ଆଗରେ, ଯେପରି ଭାବରେ ନନ୍ଦିଘୋଷ ଆଗେ ରଥ ଗଡ଼ିକି ଯାଇଥିଲା, ସେଭଳି ଭାବର ସହିତ ବଳଭଦ୍ରଙ୍କର ରଥ ମଧ୍ୟ ଆଜି ସେଭଳି ଭାବର ସହିତ ଆଗେ ଗଡ଼ିଥିଲା। ଆଜି ମଧ୍ୟ ସେଇଭଳି ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥ ଆଗେ ଗଡ଼ିବ। ଅଗଣିତ ନରନାରୀ ମାନେ ଆସିଥିବା ଆଉ ଜାଣିଥିବା, ଯେଉଁମାନେ ଜାଣନ୍ତି ଯେ ଆଜି ରଥ ଟଣା ହେବ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁଲିସ ସମସ୍ତ କର୍ମଚାରୀମାନେ ମଧ୍ୟ ସେଠାରେ ଟାଣିବା ପାଇଁ ମଧ୍ୟ ଉପସ୍ଥିତ ହୋଇଗଲେଣି। ଶିକ୍ଷଣୀୟ ଇଏ ସମ୍ପୂର୍ଣ୍ଣ ଭାବରେ ବାଲିରେ ଆଗକୁ ଯିବ, ପଛକୁ ଯିବ, କିପରି ଭାବରେ ଶରଧା ବାଲିରେ ଆସି ପହଞ୍ଚିବ, ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସବୁକିଛି କରାଯାଇଥାଏ।
ବାଲି ପଡ଼ିଥାଏ। ସେଇଥିପାଇଁ ଆଜ୍ଞା କିପରି ଭାବରେ ମହାପ୍ରଭୁଙ୍କର ରଥଟି ଆସି ସୁରକ୍ଷିତ ଭାବରେ ତିନି ରଥ ଆସି ମହାପ୍ରଭୁଙ୍କର ନାକଚଣା ଦ୍ୱାରରେ ପହଞ୍ଚିଯିବ। କାଲି ଅଭିମାନିନୀ ମହାଲକ୍ଷ୍ମୀ ଯାଇଥିଲେ, ଗମନ କରିଥିଲେ। ଗମନ କରିବା ପରେ ପରେ ମହାପ୍ରଭୁ କଥା ଦେଇଛନ୍ତି ଯେ କି କ'ଣ ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନରେ ମୁଁ ବାହୁଡ଼ି ଯିବି। ସେଥିପାଇଁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଅୟମାରମ୍ଭ ଆଜିଠାରୁ ହୋଇଯାଇଥାଏ। ଦେବୀ ସୁଭଦ୍ରାଙ୍କର ରଥ ଆଜି ଆଜ୍ଞାମାଳ ତିନି ରଥକୁ ଆସିବ। ଆଉ ଅଳ୍ପ ସମୟରେ ଦେଖିବେ ମହାପ୍ରଭୁଙ୍କର ସିଂହଦ୍ୱାର ଯେଉଁ ରହିଛି, ଅର୍ଥାତ୍ ମାଉସୀ ମାଙ୍କର ସିଂହଦ୍ୱାର, ସେ ସିଂହଦ୍ୱାର ଦେଇ ତିନୋଟି ଆଜ୍ଞାମାଳ ବିଜେ ହେବ। ବିଜେ ହେଲା ପରେ ଆପଣମାନେ ଦେଖୁଛନ୍ତି ମଧ୍ୟ ଦର୍ପଦଳନ ରଥରେ ସମସ୍ତେ ଆସି ପହଞ୍ଚିଗଲେଣି। ବାଜିବ ଘଣ୍ଟ, ତା ସହିତ ସମସ୍ତେ ଉପସ୍ଥିତରେ ସେ ରଥ ଟଣା ହେଇ ମହାପ୍ରଭୁଙ୍କର ସେଇ ଶରଦା ବାଲିକୁ ଯିବ। ଭଗବତୀ ମା ସୁଭଦ୍ରାଙ୍କର ରଥ ଗମନ କରାଯାଇଥାଏ। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରା ଭଦ୍ରାରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି ମହାଦେବୀ। ଏଠାରେ ମଧ୍ୟ ସେଇଭଳି ଭାବର ସହିତ ମାଉସୀ ମା ମନ୍ଦିରରେ ବିରାଜମାନ କରିଛନ୍ତି। ଗୋଟିଏ କଥା ସମସ୍ତେ ଜାଣିବା ଦରକାର, ଦେବୀ ସୁଭଦ୍ରା ବୈଷ୍ଣବୀ ମାନଙ୍କର ଲକ୍ଷ୍ମୀ, ଶାକ୍ତମାନଙ୍କର ଶକ୍ତି, ବୌଦ୍ଧମାନଙ୍କର ଧର୍ମ, ଗୌଡ଼ୀୟ ବୈଷ୍ଣବମାନଙ୍କର ଶ୍ରୀ ରାଧା ଏବଂ ଶ୍ରୀ ଏକାଧାରାରେ ଶ୍ରୀ ରୁଦ୍ରାଣୀ, ବୈଷ୍ଣବୀ, ବ୍ରହ୍ମଣୀ, ଶିବା, କାଳରାତ୍ରି ଆଉ ମହାଲକ୍ଷ୍ମୀ। ସ୍କନ୍ଦ ପୁରାଣରେ କୁହାଯାଇଛି ସେ ପରମ ପୁରୁଷ ଜଗନ୍ନାଥଙ୍କର ସେ ଶକ୍ତି ଭଗ୍ନୀ ରୂପରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ରତ୍ନ ସିଂହାସନରେ ପୂଜିତ ପାଉଥିବା କୁହାଯାଇଛି। ପୂଜିତା ଦେବୀ ସୁଭଦ୍ରାଙ୍କୁ କେହି ଦୁର୍ଗା ବୋଲି ମଧ୍ୟ ଅଭିହିତ କରିଥିବା ବେଳେ କେହି କେହି ଆଦିଶକ୍ତି ବୋଲି ମଧ୍ୟ ବିବେଚନା କରିଛନ୍ତି। ଶାସ୍ତ୍ରକାରଙ୍କର ମତରେ ସେ ଦୁର୍ଗା, ସେ ଭୁବନେଶ୍ୱରୀ, ସେ ଭୈରବୀ, ସେ ନାରାୟଣୀ, ସିଏ ହେଉଛନ୍ତି ମଧ୍ୟ କାଳିକା ଅଟନ୍ତି। ତାଙ୍କଠାରେ ଶିବ ଓ ବିଷ୍ଣୁଙ୍କର ଶକ୍ତିର ସମନ୍ୱୟ ଘଟିଛି। ଆଦିକବି ସାରଳା ଦାସ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି ଅଭିହିତ କରିଛନ୍ତି। କ'ଣ ନା ରାମକୃଷ୍ଣ ସୁଭଦ୍ରା ଯେ ଏତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରି ହରି ବ୍ରହ୍ମା। କେହି କେହି ସୁଭଦ୍ରାଙ୍କୁ ଋଗ୍ବେଦ କହୁଥିଲା ବେଳେ କେହି କେହି ଯଜୁର୍ବେଦ ବୋଲି ମଧ୍ୟ କହନ୍ତି ବଳରାମଙ୍କୁ। ସେଇ କଥା କୁହାଯାଇଛି ବଳରାମ ଦାସ ଗୁପ୍ତ ଗୀତାରେ ଲେଖାଯାଇଛି, ବଳଭଦ୍ର ଯେ ସାମ ହୋଇ ରୁକୁ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପଥ। ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ପ୍ରସ୍ତୁତ ହୋଇଗଲେଣି ରଥକୁ ଟାଣିବା ପାଇଁ। ଆପଣମାନେ ପ୍ରସ୍ତୁତ ତ? ଆସନ୍ତୁ ଆସନ୍ତୁ, ଯେଉଁମାନେ ଆସିଛନ୍ତି ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରାରେ ସାମିଲ ହେଇପାରିବେ ନ ହେଇପାରିବେ, ଆଜି ରଥକୁ ଟିକେ ଟାଣି ଦିଅନ୍ତୁ ତ, ରଥକୁ ସ୍ପର୍ଶ କରିଦିଅନ୍ତୁ, ରଥକୁ ଟାଣି ମହାପ୍ରଭୁଙ୍କର ସେଇ ଶରଦା ବାଲିରେ ଲଗାଇ ଦିଅନ୍ତୁ ନା। ମହାପ୍ରଭୁଙ୍କର ଆଜ୍ଞା ମାଳ ବିଜେ ହେବ, ମହାପ୍ରଭୁଙ୍କର ସେଇ ରଥ କ'ଣ ହେବ ନା ଚଳଚଞ୍ଚଳ ହେବ। ମହାପ୍ରଭୁ ଯାଇଛନ୍ତି, ଆଜ୍ଞା ମାଳ ଦେଇଥିଲେ, ରଥ ଯାଇଥିଲା ରଥ ଖଳାରୁ ସିଂହଦ୍ୱାରକୁ। ସେଇଭଳି ଭାବରେ ମହାପ୍ରଭୁ ଆସିବା ପୂର୍ବରୁ ଆଜ୍ଞା ମାଳ ଲାଗି ହେଲା।
ମହାପ୍ରଭୁ ତାପରେ ବିରାଜମାନ କଲେ। ମହାପ୍ରଭୁ ଛାଡ଼ି ଦେଇ ଯାଇଛନ୍ତି ରଥକୁ। ଆଜି ରଥ ଉପରେ ମହାପ୍ରଭୁ ବିରାଜମାନ କରିବେ। ଯେହେତୁ ମହାପ୍ରଭୁ ରଥରେ ବିରାଜମାନ କରିବେ, ଅର୍ଥାତ୍ ଆଜ୍ଞାମାଳ ସ୍ୱରୂପରେ, ତା ମାନେ ନୁହଁ ଯେ ମହାପ୍ରଭୁ ସ୍ୱୟଂ ଆସିବେ। ମହାପ୍ରଭୁ ଆସିବେ ଦଶମୀ ଦିନ, କିନ୍ତୁ ଆଜି ମହାପ୍ରଭୁ ଆଜ୍ଞାମାଳ ଦେଇ କହିବେ, ରଥକୁ ମୋର ଦକ୍ଷିଣ ମୁଡ଼ କର। କାଲି ଆସିଥିଲେ ପତ୍ନୀ ରାଗିକି ଯାଇଛନ୍ତି, ଆଉ ଏଠାରେ ରହିହବନି, ରହିହବ ନାହିଁ। କାହିଁକିନା ଯଦି ସେ ରହିଯିବେ, ସେ ଯଦି ରାଗିଯିବେ ନା, ସେ ଭକ୍ତବୃନ୍ଦମାନେ ନା ଦାନା କନା ପାଇବେ ନା କିଛି ପ୍ରାପ୍ତି ହେବ। ମହାଲକ୍ଷ୍ମୀ ରାଗିଗଲେ ଦାନା କନା କିଛି ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଭକ୍ତ କୁହେ, ଦାନା କନା ପଛେ ଲୋଡ଼ା ନାହିଁ ମୋର। ଦାନା କନା ତାଙ୍କର ଲୀଳା ଲୋଡ଼ା ନଥାଏ କୋ ଭକ୍ତଙ୍କର। କ'ଣ ଦରକାର ଆଜ୍ଞା? କେବଳ ମହାପ୍ରଭୁଙ୍କର ପଦାରବିନ୍ଦକୁ ଚାହୁଁଥାନ୍ତି। ସେଥିପାଇଁ ତ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ଆଜ୍ଞା। ଦାନା କନା ପଛେ ନ ମିଳିଲେ ଚଳିବ, କିନ୍ତୁ ଆପଣଙ୍କର ଦର୍ଶନ ମିଳୁଥାଉ, ଏ ଭାବନା ମଧ୍ୟ ରଖିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଆଜ୍ଞା। ମହାଲକ୍ଷ୍ମୀ ଯେହେତୁ ଆସିଦେଇ କହିଦେଇ ଯାଇଛନ୍ତି, ସେଥିପାଇଁ କ'ଣ କରାଯିବ ନା ମହାପ୍ରଭୁ ଆଉ କିଛି ନା କିଛି ତ କରିବେ ନା ନାହିଁ? ତାଙ୍କ ଦୂତମାନେ ପୁଣି କେଉଁଠି ରହିଥିବେ। ମହାପ୍ରଭୁ କାଲି କଥା ଦେଇଛନ୍ତି। ଯେତେବେଳେ କଥା ଦେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କଥାକୁ ରକ୍ଷା କରିବେ। ମହାପ୍ରଭୁ ଯାହା କଥା ଦିଅନ୍ତି, ଶୀଘ୍ରାତି ଶୀଘ୍ର ଭାବରେ ତାକୁ ଶୁଣିବାକୁ ପଡ଼ିଥାଏ। ମହାପ୍ରଭୁଙ୍କୁ ଶୁଣିବାକୁ ପଡ଼ିଥାଏ। କାରଣ ଦେଖିବାକୁ ଗଲେ ଅନେକ କାରଣ ଅଛି। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା, ଯେତେ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଭିତରେ ପ୍ରବେଶ କରିବା ଦରକାର ଆଜ୍ଞା। ଇଏ ହେଉଛି ମାନବୀୟ ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟବତ ଲୀଳା କରୁଛନ୍ତି। ସେପଟେ କାଲି ଯେତେବେଳେ ମହାଲକ୍ଷ୍ମୀ ଆସିଥିଲେ, ସମ୍ବାଦ ଦେଇ କହିଛନ୍ତି, ମୁଁ ଆଉ ରହିବିନି, ମୁଁ ଶୀଘ୍ରାତି ଶୀଘ୍ର ଭାବରେ ପଳେଇବି। ସେଥିପାଇଁ କ'ଣ କରନ୍ତି? ଆଜି ଯିବାର ବାଟ ମହାପ୍ରଭୁ ଯେଉଁ ବାଟେ ଆସନ୍ତି ସେଇ ବାଟେ ଯାଆନ୍ତି ନାହିଁ, କେବଳ ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଆସିଥିଲେ ମଧ୍ୟ ସେଇ ସିଂହଦ୍ୱାର ବାଟ ହିଁ ଦେଇ ମହାପ୍ରଭୁ ପୁନର୍ବାର ପ୍ରବେଶ କରିଥାନ୍ତି। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଲୀଳା, ମୋର କହିବାର କଥା ଯେ ମହାପ୍ରଭୁ ଏଠାରେ କ'ଣ ପାଇଁ ଯାଉ, ଯେଉଁ ବାଟେ ଆସିଥିଲେ ସେଇ ବାଟେ ନ ଯାଇ ଅନ୍ୟ ବାଟରେ ଯାଉଛନ୍ତି, କାରଣ କ'ଣ ନା ସମସ୍ତଙ୍କୁ ସବୁ ଭାବର ସହିତ ଚରିତାର୍ଥ କରିଦେବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ଆଜ୍ଞା। ଯେତେବେଳେ ଆଜି ଦେବୀ ସୁଭଦ୍ରାଙ୍କର ରଥ ଆଜି ଆଗେ ଗଡ଼ିବ, ରଥ ମଧ୍ୟ ଚାହିଁଥାଏ ନା ମହାପ୍ରଭୁ ଏ ରଥ ସ୍ୱତନ୍ତ୍ର ଭାବର ସହିତ ଯେଉଁ କଥା ରହିଛି, ରଥକୁ ନେଇକି ସବୁ କିଛି, ଏ ରଥକୁ ନେଇକି ସବୁ କିଛି। ରଥ ଆଜି ଯେତେବେଳେ ଦେବୀ ସୁଭଦ୍ରାଙ୍କର ରଥ ଆଗେ ଗଢ଼ିବ, କୁହାଯାଇଛି ଯେ ମା ଦେବୀ ସୁଭଦ୍ରା ପରାଶକ୍ତି, ନିତ୍ୟ ନିର୍ଗୁଣା, ବିଷ୍ଣୁ ମାୟା, ସେ ହେଉଛନ୍ତି ମାୟାକୁ କାଟିବେ। ମାୟାକୁ କାଟିଲେ ତ ମହାପ୍ରଭୁ ଯିବେ ନା। ମାୟାକୁ କାଟିବା ପାଇଁ ଆଗେ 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 ଭଗିନୀ ସୁଭଦ୍ରାଙ୍କର ରଥ ଆଗେ ଗଡ଼ିବ। ମାୟା ଯେ ପର୍ଯ୍ୟନ୍ତ ନ କାଟିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଶ୍ରୀକ୍ଷେତ୍ର ଆସି ପହଞ୍ଚି ପାରିବେ ନାହିଁ। ଯେବେ ମାୟା କଟିବ ସେତେବେଳେ ପ୍ରଭୁଙ୍କର ପ୍ରେମରେ ତୁମେ ବାଇଆ ହେବ। ମାୟା ନ କଟିଲେ କିପରି ଭାବରେ ବାଇଆ ହେବ?
ମାୟା କଟିଲେ ତୁ ପ୍ରଭୁଙ୍କୁ ପାଇବୁ, ମାୟା ନ କଟିଲେ, ମାୟା କଟିଲେ ପ୍ରଭୁଙ୍କୁ ପାଇବୁ। ମାୟା ଯେପର୍ଯ୍ୟନ୍ତ କଟି ନାହିଁ, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ ମାୟା ନ କଟିବା ପର୍ଯ୍ୟନ୍ତ। ସବୁ ମାୟାରେ ମାୟା, ସବୁ ମାୟାରେ ମାୟା, ସବୁ ମାୟାରେ ମାୟା। ସେଥିପାଇଁ ସବୁ ମାୟାରେ ସଦା ସର୍ବଦା ମାୟା ଜଗତ ଜାୟତେ। ସେଥିପାଇଁ ମାୟାକୁ କାଟିବାକୁ ପଡ଼ିବ। ସଂସାରର ମାୟାକୁ ମହାଦେବୀ ଆଗେ କ'ଣ କରନ୍ତି? ଆଗେ ଗମନ କଲେ। ଆଜି ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ଯାଇଛନ୍ତି ମହାପ୍ରଭୁ। ଏ ସଂସାରର ମାୟା ଭିତରେ ମଧ୍ୟ ରହିଯାଇଛନ୍ତି। ମାୟା କଟିଲେ ତ। ସେଥିପାଇଁ ଦେବୀ ସୁଭଦ୍ରା ବିଷ୍ଣୁ ମାୟାକୁ କାଟିବା ପାଇଁ ଆଗେ ଆଗେ ଗମନ କରିବେ। ଆଗେ ଆଗେ ତାଙ୍କର ଦକ୍ଷିଣାୟନ ବା କୁହାଯାଇଛି କ'ଣ ଦକ୍ଷିଣ ମୋଡ଼, ଏ ସମ୍ପୂର୍ଣ୍ଣ ଭାବରେ ହେବ ରଥ। ବେଦରେ ପ୍ରଥମେ ଉଚ୍ଚାରିତା ସହିତ ଭକ୍ତ କଣ୍ଠରେ ମାତୃ ଦେବୋ ଭବ ଇତି ମହାବାକ୍ୟ ଘୋଷଣା କରାଯାଇଛି। ସେଥିପାଇଁ ମାଙ୍କର ରଥ ଆଜି ଆଗେ ଗଡ଼ିବ, କାରଣ ସଂସାରରେ ମାଙ୍କର ସ୍ଥାନ ସବୁଠାରୁ ଉଚ୍ଚରେ। କୁହାଯାଏ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆରେ ପିତାଙ୍କ ଠାରୁ ମାତାଙ୍କର ମହତ୍ଵ ଅଧିକ। ହେ ଦେବୀ, ତୁମେ ଅଖିଳ ଜଗତର ମାତା। ଜଗତରେ ଯେଉଁ ସବୁ ସ୍ତ୍ରୀ ପୁରୀ ଅଛନ୍ତି, ସେ ସମସ୍ତ ହିଁ ତୁମର ସ୍ୱରୂପ। ହେ ପରମ ଶକ୍ତିଶ୍ୱର, ନିୟମ ଆମେ ତୁମର ଆଦେଶରେ ଭ୍ରମଣ କରୁଛୁ। ଆଦେଶରେ, ଯାହାଙ୍କର ଆଦେଶରେ ସବୁ କିଛି ଚାଲିଥାଏ। ହେ ଦେବୀ, ତୁମେ ହିଁ ସକଳ ବିଦ୍ୟାର ତ୍ରାଣୀ। ଦେବୀ ସୁଭଦ୍ରା ହେଉଛନ୍ତି ଯାହାଙ୍କର ରଥ ଆଜି ଆଗେ ସ୍ୱତନ୍ତ୍ର ଭାବରେ ଗଢ଼ିବ। ତୁମେ ଅଖିଳ ଜଗତର ମାତା, ତୁମର ସ୍ୱରୂପ ହେ ପରମେଶ୍ୱର, ନିୟମିତ ଆମେ ତୁମ ନିୟମିତ ଭାବରେ ଆପଣଙ୍କୁ ନିୟମିତ ଆମେ ତୁମକୁ ଆଦେଶରେ ଭ୍ରମଣ କରୁଛୁ। ମାତୃକୃପା ହିଁ କେବଳମ। ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗକୁ ଆମେ ଦେଖି ନାହାନ୍ତି ଆଜ୍ଞା। ସ୍ୱର୍ଗକୁ କିଏ ଯିବ କ'ଣ ନାହିଁ କେହି କହିପାରିବେ ନାହିଁ। କିନ୍ତୁ ମାତୃକୂଳ ଅଟେ ସରଗ ସମାନ। ମାତୃକୂଳ ଅଟେ ସରଗ ସମାନ। ସେଠାରେ ଲୟ ଲଗାରେ ଧନ। ମାତୃକୂଳ ବା ମାଙ୍କର କୋଳଟି ହେଉଛି ସ୍ୱର୍ଗ ଠାରୁ ମହାନ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରହିଜ ନାହିଁ, ତାଙ୍କରି ଆଶିଷ ସହାୟକ ଆସୀନ ବିପତ୍ତି ତରିବା ପାଇଁ। ବିପଦ ଠାରୁ ତରିବା ପାଇଁ ଆମକୁ ସେଭଳି ଭାବର ସହିତ ନିଷ୍ଠା ନିଶ୍ଚିତ ଭାବରେ ଦରକାର। ସେ ନିଷ୍ଠାଟା କିପରି ଭାବରେ ଆସିବ? ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ। ଇଏ ହେଉଛି କଥା ଯେ କି ଦେବୀ ସୁଭଦ୍ରାଙ୍କର ରଥ ଆଗେ ଗଡ଼ିବ ମାୟାକୁ କାଟିବା ପାଇଁ। ହେ ଦେବୀ, ତୁମେ ଅଖିଳର ଜଗତ ମାତା, ଅଖିଳର ଜଗତ ମାତା ସିଏ। ସେଇଥିପାଇଁ ତ ମାଙ୍କର ଦେବୀଙ୍କର ରଥଟି ଆଜି ଆଗେ ବଢ଼ିବ।
ହେ ଦେବୀ, ତୁମେ ହିଁ ସକଳ ବିଦ୍ୟାର ଦାତ୍ରୀ। ବିଦ୍ୟା ଦରକାର, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରେୟ ସମସ୍ତା ସକଳା ଜଗସ୍ତୁ। ବିଦ୍ୟା ବିହୁନେ ପଶୁ ବି ସମାନ। ବିଦ୍ୟା ଯଦି ନାହିଁ, ଆପଣ ପଶୁ ସହିତ ସମାନ ବୋଲି କେତେକାଂଶରେ ମଧ୍ୟ କହିବାକୁ ମିଳିଥାଏ। କାହିଁକି ନା ବିଦ୍ୟା ନଥିଲେ କିଛି ହେବ ନାହିଁ। ମହାପ୍ରଭୁ ମହାଦେବୀ ହେଉଛନ୍ତି ସେଇ ବିଦ୍ୟାର ପ୍ରତୀକ, ବୁଦ୍ଧି ଦିଅନ୍ତି। ତାଙ୍କୁ ନେଇ ସାରିଲା ପରେ ସେବକମାନଙ୍କୁ ବୁଦ୍ଧି ପ୍ରଦାନ ହୋଇଯାଇଥାଏ। ସେଥିପାଇଁ ବୁଦ୍ଧି ପ୍ରଦାନ ସ୍ୱୟଂ ମହାପରମେଶ୍ୱର ଏକଥାକୁ ସ୍ୱୀକାର କରିଛନ୍ତି ଯେ ଶକ୍ତି ବିନା ଶିବ, ମାତୃଶକ୍ତି ବିନା ଏ ସଂସାର ଜଡ଼ପ୍ରିୟ। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ସବୁ ଲୀଳା, ଯେତେ ଲୀଳା ରହିଛି ସେ ଲୀଳାର ପଟାନ୍ତର ନାହିଁ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ଗପଟିଏ ଯେତେବେଳେ କୁହାଯାଇଛି, ତୁମେ ତ ରହିଛ ସକଳ ଘଟରେ, ତୁମେ ଯେ ଅନ୍ତର୍ଯାମୀ, ତୁମ ଦାସ ଦାସୀ ରହି ବିରାଜିଛନ୍ତି, ସଦାସର୍ବଦା ବିରାଜମାନ କରିଛନ୍ତି ମହାପ୍ରଭୁ। ଦେବୀ ସୁଭଦ୍ରାଙ୍କର କଥା ଯେତେବେଳେ ଆସେ, ପରମ ପରମେଶ୍ୱର ଏକଥାକୁ ସ୍ୱୀକାର କରିଛନ୍ତି ଯେ ଶକ୍ତି ତିନି ବିନା ଶିବ ଶକ୍ତି କୁହାଯାଇ, ଶିବ ଶକ୍ତି ବିନା କିଛି ମଧ୍ୟ ହୁଏ ନାହିଁ। ସ୍ୱୟଂ ପରମେଶ୍ୱର ଏବଂ ଏଠାରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ କୁହାଯାଇଛି ଯେ ମହାପ୍ରଭୁ ଚାହିଁଲେ ହିଁ ସବୁ କିଛି ହୁଏ। ଆଜି ଚାହିଁବେ, ଦେବୀ ସୁଭଦ୍ରାଙ୍କର ରଥ ଆଗେ ଆଗେ ଯିବ, ତାପରେ ପରେ ବଳଭଦ୍ରଙ୍କର ରଥ ଯିବ। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାଙ୍କର କ୍ରିୟା ବିଚିତ୍ର, ତାଙ୍କର ଧର୍ମ ବିଚିତ୍ର, ସେ ସବୁ କିଛି ବିଚିତ୍ର କର୍ମା। ବିଚିତ୍ର କର୍ମାଙ୍କ ବିଚିତ୍ର ଦେଉଳ, ବିଚିତ୍ର କର୍ମାଙ୍କ ବିଚିତ୍ର ଦେଉଳ। ବିଚିତ୍ର କର୍ମା ବିଚିତ୍ର ଲୀଳା କରୁଛନ୍ତି। ଯେଉଁ ଲୀଳାକୁ ଆମେ ଯଦି ଦେଖିବା, ଭଗବତୀ ରଥଙ୍କର କଥା, ସେ ରଥକୁ ଏଭଳି ଭାବରେ ନାମକରଣ ରଖିବାର ତାତ୍ପର୍ଯ୍ୟ କିଛି ଅଛି ନା ନାହିଁ? କାରଣ ନଥିଲେ କାର୍ଯ୍ୟ ଉତ୍ପତ୍ତି ନାହିଁ। ସେଥିପାଇଁ ଗୋଟିଏ କଥା ତା ଭିତରେ ମନେ ପଡ଼ିଯାଇଥାଏ, ମହାଦେବୀଙ୍କର ରଥକୁ ଦର୍ପଦଳନ ରଥ, ଦେବୀଙ୍କର ରଥ ନା କିନ୍ତୁ ଦେବଦଳନ ରଥ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଯେପରି ଭାବରେ ନନ୍ଦିଘୋଷ, ବଡ଼ବାହାଡ଼ଙ୍କର ରଥର ନାମ ହେଉଛି ତାଳଧ୍ୱଜ, ସେଭଳି ଭାବରେ ପରି ଦେବୀ ସୁଭଦ୍ରାଙ୍କର ରଥ ନାମ ହେଉଛି ଦେବୀ ସୁଭଦ୍ରାଙ୍କର ରଥ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ରଥ ଅଧିକାର ଅଭିଲେଖନ ବା ସତ୍ୱଲିପିରୁ ଏହାକୁ ଦେବ ଦଳନତ ମଧ୍ୟ କୁହାଯାଇଥାଏ। ଦର୍ପଦଳନ ରଥ ମଧ୍ୟ କୁହାଯାଇଥାଏ। ଏହା ହୁଏତ ଏକ ମୁଦ୍ରିଣ ତ୍ରୁଟି ରହିଛି, କିନ୍ତୁ ଏହା ଉପରେ ସେତିକି ସାଧନା କଲା ଲୋକ ହିଁ ବା ସେବକ ହିଁ ବସିଥାନ୍ତି। ଦେବୀଙ୍କର ରଥ କାହିଁକି ଦେବଦଳନ? ସେ ନିଜ କୌତୂହଳ ଜାତ ହୋଇଥାଏ। ବାଲ୍ମୀକି ରାମାୟଣର ଯୁଦ୍ଧ କଥା ଏ ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର। ସେଥିପାଇଁ ଆମେ ବାଲ୍ମୀକି ରାମାୟଣ କଥା ଯଦି ଦେଖିବା, ସେଇ ଆଖ୍ୟାନ ଅନୁସାରେ ସ୍ୱର୍ଣ୍ଣକାଳ ଦେବୀ ହେଉଛନ୍ତି ନିକୁମ୍ବିଲାର ଅଧିଷ୍ଠାତ୍ରୀ ଦେବୀ। ସେଇଭଳି ଭାବର ସହିତ ଆମେ ଦର୍ଶନ କରୁଛନ୍ତି କ'ଣ ନା ଯାହା ପ୍ରତୀୟମାନ ହେଲାଣି, ଯାହାକି ଆଜ୍ଞାମାଳ ବିଜେ ହେବାର ଦୃଶ୍ୟ ମଧ୍ୟ ସମ୍ବାଦ ପ୍ରାପ୍ତି ହେଉଛି। କାହିଁକିନା ମହାପ୍ରଭୁଙ୍କର ପାଖରେ ଆଜ୍ଞାମାଳ ଆସି ଆଉ ଗୋଟିଏ ମଧ୍ୟ ସମସ୍ତେ ଜାଣିବା ଦରକାର, ମହାପ୍ରଭୁଙ୍କର ଏ ରଥ ଆଜି ଚଳଚଞ୍ଚଳ ହେବ। ଶରଦା ବାଲିରେ ଗଡ଼ି, ଶରଦା ବାଲିରେ ସିଂହଦ୍ୱାର ଯାଇ, ଶରଦା ବାଲିର ନାକଚଣା ଦ୍ୱାର ବାଟେ ସମସ୍ତ ପ୍ରକାର ପହଞ୍ଚିବେ। କାହିଁକି ନା ଦେଖିବା ପାଇଁ ଅଗଣିତ ନରନାରୀମାନେ, ଟାଣିବା ପାଇଁ ଅଗଣିତ ନରନାରୀମାନେ ଆଗମନ କଲେଣି। ଆସିଲେଣି ସାଧୁ ସନ୍ତ ଭକ୍ତ ବୃନ୍ଦ, ଟାଣିବେ ବୋଲି ପ୍ରଭୁ ଜଗନ୍ନାଥ ରଥ। ଟାଣିବା ପାଇଁ ଜଗନ୍ନାଥଙ୍କର ରଥକୁ ସମସ୍ତେ ଆସି ଦର୍ଶନ ନିଶ୍ଚିତ ଭାବରେ କରୁଛନ୍ତି। ତଥାପି ମଧ୍ୟ ଧାଡ଼ି ମାଧ୍ୟମରେ ମହାପ୍ରଭୁଙ୍କୁ ଯାଉଛନ୍ତି, ପୁନର୍ବାର ରୋକି ଦେଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ସମସ୍ତେ ପ୍ରସ୍ତୁତ। କେବଳ ଇଏ ଏପଟେ ଖାଲି ରହିବ, ସେପଟେ ମହାପ୍ରଭୁଙ୍କର ରଥ ତିନୋଟି ରହି ରଥରେ ମହାପ୍ରଭୁ ବିରାଜମାନ କରିବେ ଦଶମୀ ଦିନ। ରଥତ୍ରୟକୁ ଦେଖିଲେ ଏହା ପ୍ରତୀୟମାନ ହୁଏ ନନ୍ଦିଘୋଷ ରଥ। ନନ୍ଦୀ ଆଉ ଘୋଷ ନିଶ୍ଚିତ ଭାବରେ ଦୁଇଟି ଶବ୍ଦ ଏକତ୍ର କରାଯାଇଛି ତାଳଧ୍ୱଜ ରଥରେ। ସମସ୍ତେ ସେଭଳି ଭାବର ସହିତ ଅଟକି ଗଲେଣି। ତାଳଧ୍ୱଜ ରଥ ଅତି ସୁନ୍ଦର, ପଦ୍ମଧ୍ୱଜ ରଥ, ପଦ୍ମଧ୍ୱଜ ରଥ ସେଭଳି ଭାବର ସହିତ ବିରାଜମାନ କରିଛନ୍ତି। ଆମେ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଗୋଟିଏ କଥା ମନ ଭିତରକୁ ଆସେ, ତାକୁ ନିଶ୍ଚିତ ଭାବରେ ସମାଧାନ କରିଦେବା କଥା ଯେ କି ମହାପ୍ରଭୁ କ'ଣ ଆଜ୍ଞାମାଳ ନଦେଲେ ରଥ ଗଡ଼େ ନାହିଁ? ସତରେ ଆଜ୍ଞା, ମାଲା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ମାଳ ମହାପ୍ରଭୁଙ୍କର ଠାରୁ ନ ଆସିଲେ ରଥ ପାଦେ ଘୁଞ୍ଚେ ନାହିଁ। କାରଣ ରଥ ଗଡ଼ିବାକୁ ହେଲେ ମହାପ୍ରଭୁଙ୍କର ସାହାରା ନିଶ୍ଚିତ ଭାବରେ ଦରକାର। ଆପଣ ଚାଲିଲେ ଆପଣଙ୍କର ଭିତରେ ନଥିବେ ସେ ଆତ୍ମା, ତାହେଲେ ଆପଣ ଯାଇପାରିବେ? ଆହା, ଏପଟେ ପତିତ ପାବନ ବାନା ଆପଣ ଦର୍ଶନ କରିଛନ୍ତି, କେତେ ବଡ଼ ପତିତ ପାବନ ବାନା। କାରଣ ମହାପ୍ରଭୁଙ୍କର ଇଏ ହେଉଛି ବାନା ମଧ୍ୟ ସେଠାରେ ଉଡୁଛି। ଉଡୁଅଛି ବାନା ପତିତ ପାବନ, ଉଡୁଅଛି ବାନା ପତିତ ପାବନ ବଡ଼ ଦେଉଳରେ। ନନ୍ଦିଘୋଷ ରଥରେ ମଧ୍ୟ ଉଡୁଛି ବାନା, ଉଡୁଛି ବାନା ମହାପ୍ରଭୁଙ୍କର ନନ୍ଦିଘୋଷରେ ମଧ୍ୟ, ତାଳଧ୍ୱଜରେ, ଦର୍ପଦଳନ ରଥରେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଏଠାରେ ମଧ୍ୟ ମାଉସୀ ମା ମନ୍ଦିରରେ ବାନାଟିଏ ଉଡୁଛି, ଅକ୍ଷଦଣ୍ଡ ମଧ୍ୟ ଲାଗିଛି। ଇଏ ସବୁବେଳେ ଲାଗେନି ଆଜ୍ଞା। ମହାପ୍ରଭୁଙ୍କର ଯେପରି ଭାବରେ ରହିଛି ସ୍ୱତନ୍ତ୍ରତା, ଇଏ ସମସ୍ତ ପ୍ରକାର ସ୍ୱତନ୍ତ୍ରତା ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କୁ ଜାଣିବା ଏତେ ସହଜ ନୁହେଁ, କାହିଁକିନା ମହାପ୍ରଭୁ ହେଉଛନ୍ତି ସବୁ କାରଣର କାରଣ ଆଉ ସବୁ ଅକାରଣର କାରଣ ମଧ୍ୟ। ଆଜି ଯେତେବେଳେ ମହାପ୍ରଭୁଙ୍କର ତିନି ରଥ ଯାଇ କୁହାଯାଏ ଶରଦା ବାଲିରେ, ଶରଦା ହେଉଛନ୍ତି କିଏ? ନାରାୟଣୀ। ଶ୍ରଦ୍ଧା ଶରଦାରୁ ଶ୍ରଦ୍ଧାରୁ ଶରଦା ହୋଇଛି ଯେଉଁ ରାଣୀଙ୍କର ତତ୍ତ୍ୱାବଧାନ ଅନୁସାରେ ମହାପ୍ରଭୁ ଗମନ କରିଥିଲେ ଗୁଣ୍ଡିଚା ରାଣୀଙ୍କର ପାଇଁ। ଆଜି ଶ୍ରଦ୍ଧାବାଲିରେ ଯାଇ ମହାପ୍ରଭୁଙ୍କର ତିନିଟି ରଥ ରହିବ, ତାଙ୍କର ମଧ୍ୟ ଅଭିଜ୍ଞତା ଅଛି, ଅଭିଜ୍ଞ ସିଦ୍ଧ। ଯେତେବେଳେ ଅଭିଜ୍ଞ ସମସ୍ତଙ୍କର ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ଗମନ କରିବେ। ଗମନ କଲାବେଳେ ଆପଣ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କୁ ନିରୀକ୍ଷେଇକି ଏ ରଥତ୍ରୟକୁ ଦେଖନ୍ତୁ। ଶ୍ରଦ୍ଧା ସେଇଭଳି ଭାବର ସହିତ ରାଜାଙ୍କର କଥା ଯେତେବେଳେ ଆସେ, ସେଭଳି ଭାବରେ ଶ୍ରଦ୍ଧା ଦେବୀଙ୍କର ମଧ୍ୟ କଥା ଆସିଛି। ଗୋଟିଏ ଦିନର କଥା, ମହାପ୍ରଭୁଙ୍କର ଏ ସମସ୍ତ ବିଧି ବିଧାନକୁ ଚାଲିଛି ଠିକଠାକ। କାହିଁର କାରଣ କେହି ଜଣା ପଡ଼ନ୍ତି ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ଲୀଳା, ଲୁଚି ଛପି ମହାପ୍ରଭୁ ଗମନ କଲେ ମଧ୍ୟ ଆସିଲା ବେଳକୁ ସମସ୍ତଙ୍କୁ ଜଣାନ୍ତି। କାହିଁକିନା ମହାଲକ୍ଷ୍ମୀଙ୍କୁ ମଧ୍ୟ ଭାଗରେ ଆସିବେ, ଅର୍ଦ୍ଧାଶିଣୀ ଦେବୀ ପୋଡ଼ପିଠା ଦେବେ, ମହାପ୍ରଭୁ ଖାଇକି ଆସିବେ ଆଜ୍ଞା। ଏଇଭଳିଆ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ସମସ୍ତ ପ୍ରକାର ପ୍ରାପ୍ତି ହେଉଛି। ଦେଖୁଛନ୍ତି ଆମେ ଘଣ୍ଟୁଆ ସେବକ ମଧ୍ୟ ଆସି ପହଞ୍ଚିଗଲେଣି, ପୁଲିସ ଭାଇମାନେ ମଧ୍ୟ ସମସ୍ତ ପ୍ରକାରର ତାଙ୍କର ଦର୍ଶନ ତ ଆପଣ କରୁଛନ୍ତି, ପ୍ରସ୍ତୁତ ମଧ୍ୟ। ଏପଟେ ପୁଲିସ ଭାଇମାନେ ମଧ୍ୟ, ପୁଲିସ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ନେଇ ଦକ୍ଷିଣ ସେଠାରେ ମଧ୍ୟ ପହଞ୍ଚେଇ ଦେବା ପାଇଁ। ଶ୍ରଦ୍ଧା ଦେବୀଙ୍କର ଇଚ୍ଛା ହେଲା ଯେ ଏତେ ବଡ଼ ତିନୋଟି ରଥ ହେଉଛି, ମହାପ୍ରଭୁ ରହିପାରୁନାହାନ୍ତି, ବହୁତ କଷ୍ଟ ଅନୁଭବ ହେଉଛି। ସେତେବେଳେ ସମସ୍ତ ପ୍ରକାରର ଦିବ୍ୟତାକୁ ଦେଖି କ'ଣ କରାଗଲା ନା ସେଇ ମାଳି ନଦୀକୁ ପୋତାଗଲା। ପୋତି ଯିବା ପରେ ପରେ ପ୍ରାୟତଃ ଏ ସମସ୍ତ ପ୍ରକାରର ଦେଖିବାକୁ ସେଠାରେ ପ୍ରାପ୍ତି ହେଲା ଯେ ସେଇ ନଦୀକୁ କିପରି ଭାବରେ ପୋତାଯିବ। ଶ୍ରଦ୍ଧା ଦେବୀ କହିଲେ ଏଇ ନଦୀକୁ ପୋତିଦେଲେ ଆଉ ଛଅଟି ରଥ ହୁଅନ୍ତା ନାହିଁ, ତିନୋଟି ରଥରେ ମହାପ୍ରଭୁ ଯାଇପାରନ୍ତେ ନା। ନଦୀ କ'ଣ ପୋତି ହବ ନା? ମୋତେ ସେ ଦାୟିତ୍ୱ ଦିଅନ୍ତୁ, ଏତିକି ମୁଁ ଯାହା ମାଗିବି ମୋତେ ତାହା ପ୍ରଦାନ କରିବେ। ଶ୍ରଦ୍ଧା ଦେବୀ ମଧ୍ୟ ସେଇଭଳି ଭାବର ସହିତ କହିବା ପରେ ପରେ ରାଜା ମଧ୍ୟ ସେଇଆ ପାଳନ କଲେ। ଗୋଟିଏ ବର୍ଷ ଭିତରେ ନଦୀ ସମ୍ପୂର୍ଣ୍ଣ ଭାବରେ ମାଳି ନଦୀ ପୋତି ହୋଇଗଲା। ମହାପ୍ରଭୁ ଗମନ କଲେ ଗୋଟିଏ ରଥରେ, ବିଳମ୍ବିତ ହେଲା ନାହିଁ। ଏହି ବି ମଧ୍ୟ ସ୍ମୃତି ଅନୁସାରେ ମହାପ୍ରଭୁଙ୍କର ସେ ସ୍ଥାନ ଆଜ୍ଞା ବାଲି ରହିଛି ଆଜ୍ଞା। ସେଥିପାଇଁ ଭକ୍ତଟିଏ କୁହେ, ମହାପ୍ରଭୁ ଆପଣଙ୍କର ସେଇ ଶରଦା ବାଲିରେ ମୋତେ ବେଶୀ ନୁହଁ ଆଜ୍ଞା, ହାତେ ଜାଗା ଦିଅନ୍ତୁ, ଚାଖଣ୍ଡେ ଜାଗା ଦିଅନ୍ତୁ, ଚଳିବ। ଶରଦା ବାଲିରେ ଜାଗାକୁ ତ କାହାକୁ ପ୍ରାପ୍ତି ହେବ ନାହିଁ, ଏଇଟା ସୁନିଶ୍ଚିତ କଥା। କିନ୍ତୁ ମାଗନ୍ତି ଭକ୍ତ, ଆଉ ମାଗିଲେ କ'ଣ ପ୍ରାପ୍ତି ହେଇଯିବ? ବସିବା ପାଇଁ, ଛିଡ଼ା ହେବା ପାଇଁ ଦେଉନାହାନ୍ତି, ଆଉ ତୁମେ ଆପଣଙ୍କୁ ଦେଇଦେବେ? ଚାଲିବା ପାଇଁ ମଧ୍ୟ ବି ଦେବେ ନାହିଁ, ଆଉ ଅଳ୍ପ ସମୟ ପରେ କାହାକୁ ଛାଡ଼ିବେ ନାହିଁ, ରଥ ଆସିବ ଯେହେତୁ।
ଆଉ ବାହୁଡ଼ା ଦିନ ତ କଥା ଛାଡ଼, ପିମ୍ପୁଡ଼ିଟିଏ ମଧ୍ୟ ତା ଭିତରକୁ ପଶିବା ପାଇଁ ତାର ମଧ୍ୟ ସମର୍ଥ ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ସେଇ ଶ୍ରଦ୍ଧା ନାମକ ରାଣୀଙ୍କ ନାଁ ଅନୁସାରେ ସେ ବାଲିର ନାମ ମଧ୍ୟ ଶରଧାବାଲି। ମହାପ୍ରଭୁଙ୍କର ସିଂହଦ୍ୱାରରୁ ଶ୍ରଦ୍ଧା ଶରଧା ବାଲିକୁ ବା ନାକଚଣା ଦ୍ୱାର ପର୍ଯ୍ୟନ୍ତ ଆଜି ବୁଲିକି ଯିବ। ଆପଣ ଜାଣିଥିବେ, ରଥଟି ମହାପ୍ରଭୁଙ୍କର 16 ଚକା, ନା ଅଛି ଷ୍ଟେରିଙ୍ଗ ନା ଅଛି କ'ଣ, କିନ୍ତୁ ସିଏ ଆଜି ବୁଲିବ। ସେ ରଥ କିପରି ଭାବରେ ବୁଲିବ ନା ରଥୀ ନାହାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ପ୍ରଥମ ଦିନର ରଥ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଗଡ଼ିଥିଲା, ରଥ ଖଳାରୁ ରଥ ସିଂହଦ୍ୱାର, ସେଭଳି ଭାବରେ ଆଜି ମଧ୍ୟ ସେଭଳି ଭାବରେ ପଛୁଆ ମଧ୍ୟ ଟଣାଯିବ। ମହାପ୍ରଭୁଙ୍କର ରଥ ପଛୁଆ ଆଗୁଆ କେତେବେଳେ କେତେ ସାଇଡ଼ରୁ ମଧ୍ୟ ଟଣାଯିବ, ଆପଣମାନେ ମଧ୍ୟ ଦେଖିବେ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।